ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 13ରେ ହେବ ରାଜ୍ୟସଭା ଉପନିର୍ବାଚନ। ସୁବାସ ସିଂଙ୍କ ପଦ ଛାଡ଼ିବା ପରେ ଏହି ପଦ ଖାଲି ପଡ଼ିଥିଲା। ମେ 26ରେ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 26ରୁ ଜୁନ୍ 2 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ ଓ ଜୁନ୍ 13ରେ ନାମାଙ୍କନ ଯାଞ୍ଚ, 6 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର। ଏମାର ମଠ ଜାଗା ଖନନ ବେଳେ ମିଳିଛି ପ୍ରାଚୀନ କୀର୍ତ୍ତିରାଜି। ସତ୍ୟପାଠ ସହ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବି ମାଟି ତଳେ ଅନେକ ପ୍ରାଚୀନ ମୂର୍ତ୍ତି ପୋତି ହୋଇ ରହିଥିବା ସନ୍ଦେହ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠରେ ହାଇକୋର୍ଟକୁ ଅବଗତ କରିଛି। ଆସନ୍ତା 21 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। 481 ଜଣ ମୁଖ୍ୟ ପରୀକ୍ଷକ ରହିବେ ନିୟୋଜିତ ଏବଂ 10ରୁ 12 ଦିନ ପର୍ଯ୍ୟନ୍ତ ଜାରି ରହିବ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଛତିଶଗଡ଼ର ରାୟପୁର ଏୟାରପୋର୍ଟରେ ହେଲିକପ୍ଟର କ୍ରାସ୍ ଘଟଣା। ମୃତ ଦୁଇ ପାଇଲଟଙ୍କ ମଧ୍ୟରେ ଥିବା ଜଣେ ଓଡ଼ିଆ ପାଇଲଟଙ୍କ ପରିଚୟ ମିଳିଲା। ମୃତ ଓଡ଼ିଆ ପାଇଲଟ ସମ୍ବଲପୁର ବାହାମା ଗାଁର କ୍ୟାପ୍ଟେନ ଗୋପାଳକୃଷ୍ଣ ପଣ୍ଡା। ଗୋପାଳକୃଷ୍ଣଙ୍କ ଝିଆରୀ କହିଲେ, ଅଭିଜ୍ଞ ପାଇଲଟ ଥିଲେ ବଡ଼ବାପା। ସେ ହେଲିକପ୍ଟର ଦୁର୍ଘଟଣାରେ ଚାଲିଗଲେ, ବିଶ୍ୱାସ ହେଉନି। ତେବେ ଗତକାଲି ହେଲିକପ୍ଟର ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଥିଲା। ଏଣିକି ଅଫଲାଇନ୍ ପରିବର୍ତ୍ତେ କେବଳ ଅନଲାଇନରେ ଆଦାୟ କରାଯିବ ହୋଲ୍ଡିଂ ଟ୍ୟାକ୍ସ। ବିଏମ୍ସିର www.bhubaneswar.me website ଜରିଆରେ ଏହି ଟ୍ୟାକ୍ସ ପଇଠ କରାଯିବ। ଏହାଦ୍ୱାରା ଲୋକେ ଘରେ ବସି ସହଜରେ ଟ୍ୟାକ୍ସ ଦାଖଲ କରିପାରିବେ। ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ସେବା ପ୍ରତି ଲୋକଙ୍କ ଆଗ୍ରହ ବଢୁଛି। ଅନ୍ୟ ସମସ୍ତ ସେବାଗୁଡ଼ିକୁ ମଧ୍ୟ ଅନଲାଇନରେ ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। 2021-22 ଆର୍ଥିକ ବର୍ଷରେ ବିଏମ୍ସି ରେକର୍ଡ ପରିମାଣର ରାଜସ୍ୱ ଆଦାୟ କରିଛି। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ 100 ଟପିଲା କିଲୋ ପିଛା ଟମାଟୋ ଦର। କଟକରେ ବି ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶଛୁଆଁ ରହିଛି। ନାସିକ ଓ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କାରେ। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କା ହୋଇଯାଇଛି ଟମାଟୋ ଦାମ। ରାଜ୍ୟ ବିଜେପିର କୋର କମିଟି ବୈଠକ। ଦଳର ସାଂଗଠନିକ ସ୍ଥିତି ମଜବୁତ ନେଇ ବିଜେପିର କୋର କମିଟି ବୈଠକ ଜାରି। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା। ବୈଠକରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ। ସେପଟେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ କହିଛନ୍ତି ଯେ ଦଳର ଅନ୍ୟ ନେତାଙ୍କ ସହ ସମୀକ୍ଷା କରିବୁ। ଉପନିର୍ବାଚନ ପାଇଁ ପ୍ରଥମେ ବ୍ରଜରାଜନଗର ଯିବୁ, ସେଠାକାର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବୁ। ପୂର୍ବ ନିର୍ଦ୍ଧାରିତ ସମୟ ମେ 21ରେ ହେବ ନିଟ୍ ପିଜି ପ୍ରବେଶିକା ପରୀକ୍ଷା। ପରୀକ୍ଷା ଘୁଞ୍ଚାଇବା ପାଇଁ ଗତକାଲି ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ପରୀକ୍ଷା ଘୁଞ୍ଚାଇଲେ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିବ ବୋଲି କହିଲେ କୋର୍ଟ। ଏବଂ କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ଘୁଞ୍ଚାଇବା ଦ୍ୱାରା ରୋଗୀ ସେବା ପ୍ରଭାବିତ ହୋଇପାରେ। ଏସ୍ଡିପିଆଇ ଓ ପିଏଫ୍ଆଇକୁ ନେଇ ବଡ଼ ଟିପ୍ପଣୀ ଦେଇଛନ୍ତି କେରଳ ହାଇକୋର୍ଟ। ପଲକ୍କଡ଼ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା ସଞ୍ଜିତଙ୍କ ହତ୍ୟାର ଯାଞ୍ଚ ସିବିଆଇ କରିବା ଦାବିକୁ ନେଇ ହୋଇଥିବା ଆବେଦନକୁ ଖାରଜ କଲେ ହାଇକୋର୍ଟ। କହିଲେ, ଏଥିରେ କୌଣସି ସନ୍ଦେହ ନାହିଁ ଯେ democratic party of India O popular front of India ବା ପିଏଫ୍ଆଇ ଦୁଇଟି ଉଗ୍ରବାଦୀ ସଂଗଠନ ହତ୍ୟା ଓ ଗମ୍ଭୀରରୁ ଗମ୍ଭୀର ମାମଲାରେ ଜଡ଼ିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଏହି ସଂଗଠନଗୁଡ଼ିକ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇନାହିଁ। ବାରାଣସୀର ଜ୍ଞାନବାପୀ ମସଜିଦ ଉପରେ ସର୍ଭେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ସର୍ଭେକୁ ବନ୍ଦ କରିବା ଦାବି ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ମାମଲା। ଏହି ମାମଲା ଉପରେ ପ୍ରଧାନ ବିଚାରପତି ଏନ୍ ଭି ରାମନା କହିଛନ୍ତି ଯେ ପ୍ରଥମେ ଏହି ପ୍ରସଙ୍ଗକୁ ଅନୁଧ୍ୟାନ କରାଯିବ। ମୁସଲିମ ପକ୍ଷରୁ ଥିବା ଆଡଭୋକେଟ ହୁଜେଫା ଅହମ୍ମଦୀ କହିଛନ୍ତି ଯେ ଏହି ମାମଲାରେ ତୁରନ୍ତ ଶୁଣାଣି କରିବା ଆବଶ୍ୟକ, କାରଣ ଜ୍ଞାନବାପୀ ମସଜିଦର ଭିଡିଓଗ୍ରାଫି ସର୍ଭେ ପାଇଁ ଆଦେଶ ଦିଆଯାଇଛି। ତେବେ ଏହି ଆବେଦନ ସହ ଜଡ଼ିତ ସମସ୍ତ କାଗଜପତ୍ର ମାଗିଛନ୍ତି ପ୍ରଧାନ ବିଚାରପତି। ସେ କହିଛନ୍ତି ଯେ ପ୍ରଥମେ ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯିବ, ତାପରେ ମାମଲା ଉପରେ ବିଚାର କରାଯିବ। ସେପଟେ ଶନିବାର ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ମସଜିଦରେ ସର୍ଭେ ଏବଂ ଭିଡିଓଗ୍ରାଫି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାରାଣସୀ କୋର୍ଟ।